ଅବଦାନ ନାହିଁ, କିନ୍ତୁ ରୁଚି ଅଛି। ଖୁସି ଯେ ମୋ ଝିଅ ଲିଟରେଚର୍ ପ୍ରତି ଆଗ୍ରହ ପ୍ରକାଶ କରିଛି ଏବଂ ଯେହେତୁ ସେ ଇଂଲିଶ ମିଡ଼ିୟମରେ ପଢ଼ୁଛି, ତେଣୁ ଗୋଟେ ଇଂଲିଶ ବୁକ୍ ଲେଖିଛି, ପ୍ରୋଜ୍ ଆଉ ପୋଏଟ୍ରି ମିଶେଇକିରି, ବହୁତ କଲରଫୁଲ୍। ଏବଂ ସେ ବହିଟି ତାର ଲେଖା ମୁଁ ଯେତେବେଳେ ଦେଖିଲି, ସେ 2-3 ବର୍ଷ ତଳେ ଲେଖା ଆରମ୍ଭ କଲା, ମୁଁ ଖୁସି ହେଲି। ଏବଂ ବହୁତ କଲରଫୁଲ୍ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଗୋଟେ ବୁକ୍ ଆମେ ବାହାର କରିଛୁ, "Birds Are Meant to Fly"।
This book is for age groups for this is for small children, as I have written it.
ଛୋଟବେଳେ ତାକୁ ଯାହା ପଚାରିଲେ ଖେଳନା, ଛୁଆମାନେ ତାକୁ ପଚାରି, "ବାବା, ତୋର କ'ଣ ଦରକାର?" ନା, "ମୋତେ ବୁକ୍ସ ଦରକାର, ବହୁତ ବୁକ୍ସ ପଢ଼େ।" ତ ଲେଖିଲା, ଆମେ ବହୁତ ଖୁସି ହେଲୁ, ତାକୁ ଇନ୍ସପାୟାର କଲୁ। ତାପରେ ତା ପାପା କହିଲେ, "ତମେ ଯଦି ଭଲ ଲେଖିବ, ତାହେଲେ ମୁଁ ତୁମର ଗୋଟେ ବୁକ୍ ଇନାଗୁରେଟ୍ କରିବି, ପବ୍ଲିଶ କରେଇବି।"
ଜଣେ କୁନି ଝିଅ ଏତେ ସୁନ୍ଦର ବହି ଲେଖିଛନ୍ତି ଏବଂ ତାକୁ ଗୋଟେ ସୁନ୍ଦର ପରିବେଶରେ ଉନ୍ମୋଚନ କରାଯାଉଛି, ସେଇଟା ନିଶ୍ଚିତ ଭାବରେ ଖୁସିର ବିଷୟ। ମୁଁ ଏହି ଅବସରରେ କୁନି ଝିଅଙ୍କୁ ନିଶ୍ଚିତ ଭାବରେ ବହୁତ ବହୁତ ସ୍ନେହ ଶ୍ରଦ୍ଧା ସହିତ ବହୁତ ଆଶୀର୍ବାଦ କରିବି।
କୁନି ଝିଅ ତାଙ୍କର ନିଜର ଯେଉଁ ପ୍ରତିଭା ଅଛି, ସେ ନିଜେ ଆବିଷ୍କାର କରିଛନ୍ତି।
ଗୋଟେ ବହି ଉନ୍ମୋଚନକୁ ମୋତେ ଇନଭାଇଟ୍ କରିଥିବାରୁ ଆଣ୍ଡ ହରି ଭାଇଙ୍କ ସାଙ୍ଗରେ ଫ୍ୟାମିଲିଆ ରିଲେସନ୍ ତ ତାଙ୍କର ଯେତେକୁ ମୋତେ ଫୋନ୍ ବି କରିଥିଲେ ହରି ଭାଇ, ମୋ ଦେହ ବହୁତ ଖରାପ ଥିଲା, ମୁଁ ଉଠେଇ ପାରିନଥିଲି, ବଟ୍ ତାଙ୍କୁ ଗୋଟେ ମେସେଜ୍ କରିଦେଇଥିଲି କି ମୁଁ ଯେମିତି ହେଲେ ଯିବି।
ବିଶିଷ୍ଟ ଲୋକମାନେ ଉତ୍ସାହିତ କରିବାକୁ ଆସିଛନ୍ତି, ସେଇଟା ତା ପାଇଁ ଗୋଟେ ଆଜି ଖୁସିର କଥା। ତାଙ୍କର ଆଜି ଜନ୍ମଦିନ, ଶୁଭ ଜନ୍ମଦିନ। ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ସାହିତ୍ୟରେ ଶକ୍ତିଶାଳୀ କରନ୍ତୁ। ଆଉ ତାଙ୍କର ଯେଉଁ ଲେଖା ଆପଣମାନେ ଦେଖିବେ, କମ୍ ବୟସରେ ତା ବି ସେ କେତେ ଚମତ୍କାର ଭାବରେ ସେ ନିଜକୁ ଉପସ୍ଥାପିତ କରିଛି ତା ବହିରେ।